ଲଞ୍ଚ ହେଲା ରୟାଲ ଏନଫିଲ୍ଡ ସୁପର ମେଟିୟର। ଶାନଦାର ଫିଚର ସହ ରହିଛି ଜବରଦସ୍ତ ଲୁକ୍। 650 ସିସିର ଇଞ୍ଜିନ୍ ଓ ଡବଲ ସାଇଲେନ୍ସର ଦେବ ହାଇ ଥ୍ରିଲ୍। ବାଇକର୍ସଙ୍କ ପାଇଁ ଜବରଦସ୍ତ ଖବର, ଲଞ୍ଚ ହୋଇଛି ରୟାଲ ଏନଫିଲ୍ଡର ଦମଦାର ମଡେଲ। ସାଧାରଣତଃ ନୂଆ ବାଇକ୍ କିଣିବା କଥା ଉଠିଲେ ପ୍ରଥମେ ମନକୁ ଆସେ ରୟାଲ ଏନଫିଲ୍ଡ ବୁଲେଟର କଥା, କାରଣ ପ୍ରତିଟି ବାଇକର୍ସଙ୍କର ଏହି ବାଇକ୍ ପ୍ରତି ରହିଛି ସ୍ୱତନ୍ତ୍ର ଦୁର୍ବଳତା। ଏହାର ଜବରଦସ୍ତ ୱେଟ୍ ସହ ହାଇ ସାଉଣ୍ଡ ବାଇକର୍ସକୁ ଦେଇଥାଏ ଦମଦାର ଥ୍ରିଲ୍। ଏବେ ରୟାଲ ଏନଫିଲ୍ଡ ପକ୍ଷରୁ ଲଞ୍ଚ ହୋଇଥିବା ଏହି ଅତ୍ୟାଧୁନିକ ବାଇକ୍ଟିରେ ରହିଛି ଜବରଦସ୍ତ ଫିଚର ସହ ଶାନଦାର ଲୁକ୍ ଓ ଡବଲ ସାଇଲେନ୍ସର। ଏଣୁ ଏହା ବଜାରରେ ବେଶ ଧୁମ୍ ମଚାଇବ ବୋଲି ଦାବି କରିଛି କମ୍ପାନୀ। ସେହିପରି ବାଇକ୍ଟିରେ ଖଞ୍ଜାଯାଇଛି 648 ସିସିର ଇଞ୍ଜିନ୍, ଯାହା ବାଇକର୍ସକୁ ଦେବ ହାଇ ଥ୍ରିଲ୍। ରୟାଲ ଏନଫିଲ୍ଡର ଏହି ସବୁଠାରୁ ଦାମୀ ବାଇକ୍ର ନାଁ ରହିଛି ରୟାଲ ଏନଫିଲ୍ଡ ମେଟିୟର 650। ଏହାର ଏକ୍ସ ଶୋରୁମ୍ ମୂଲ୍ୟ 3.49 ଲକ୍ଷ ଟଙ୍କା ଥିବାବେଳେ ଏହା ସାତଟି କଲରରେ ବଜାରରେ ଉପଲବ୍ଧ ହେଉଛି। ରୟାଲ ଏନଫିଲ୍ଡ ମେଟିୟର 650 ହେଉଛି କ୍ରୁଜର କମ୍ଫର୍ଟ ସେଗମେଣ୍ଟର ବାଇକ୍। ଏଥିରେ ଟିୟର ସେପ୍ ଫୁଏଲ୍ ଟ୍ୟାଙ୍କ ସହ ପ୍ରଥମ ଥର ପାଇଁ ସର୍କୁଲାର ଏଲ୍ଇଡି ଲାଇଟ୍ ଖଞ୍ଜିଛି କମ୍ପାନୀ। ଏହି ଅତ୍ୟାଧୁନିକ ମଡେଲଟି ଠିକ୍ ବୁଲେଟ୍ ଭଳି ଦିଶୁଥିଲେ ବି ଏହାର ସ୍ୱତନ୍ତ୍ର ଫିଚର୍ସ ଓ ହାଇ ସ୍ପିଡର ଇଞ୍ଜିନ୍ ବାଇକର୍ସକୁ ଅଲଗା ଥ୍ରିଲ୍ ଦେବ। ସେହିପରି ବାଇକ୍ଟିର ଆଉ ଏକ ସ୍ପେଶାଲ ଫିଚର୍ସ ହେଉଛି, ଏଥିରେ ଖଞ୍ଜାଯାଇଛି 7 ସ୍ପିଡର ଗିୟର ବକ୍ସ। ବିଭିନ୍ନ ବାଇକ୍ରେ ପାଞ୍ଚଟି ଗିୟର ଥିବାବେଳେ ମେଟିୟର 650ରେ ରହିଛି 7 ସ୍ପିଡ ଗିୟର। ଏଥିରୁ ସ୍ପଷ୍ଟ ଜଣାପଡୁଛି, ବାଇକ୍ଟିର ବେଗ ଅତ୍ୟନ୍ତ ସ୍ପିଡ ହୋଇଥିବ ନିଶ୍ଚୟ। ଏହା ସହ କମ୍ପାନୀ ପକ୍ଷରୁ ମେଟିୟର 650ରେ ଖଞ୍ଜାଯାଇଛି ଅତ୍ୟାଧୁନିକ ସୁଇଚ୍ ବକ୍ସ ସହ 648 ସିସିର ଏୟାର କୁଲ୍ଡ ଇଞ୍ଜିନ୍। ସେହିପରି 250 ଆରପିଏମ୍ରେ 47 ବିଏଚ୍ପି ଥିବାବେଳେ ଏହା 52 ଆଉଟପୁଟ୍ ଦେଉଥିବା ଦାବି କରିଛି କମ୍ପାନୀ। ଏହା ସହ ନୂଆ MN3 royal Enfield super ମେଟିୟର 650ରେ 120 mm ଟ୍ରାଭେଲ୍ ଅପ୍ ଫ୍ରଣ୍ଟ ସହ 43 ମିଲିମିଟରର ଅପସାଇଡ୍ ଡାଉନ୍ ଫୋକସ୍ ସିଷ୍ଟମ ବି ରହିଛି। 101 mm ଟ୍ରାଭେଲ୍ ସହ ରିୟର ସାଇଡ୍ରେ ଦୁଇଟି ସକ୍ ଆବଜର୍ବର ମଧ୍ୟ ଦିଆଯାଇଛି। ବାଇକ୍ଟିର ସମ୍ମୁଖ ଭାଗରେ 19 ଇଞ୍ଚ ଓ ରିୟରରେ 16 ଇଞ୍ଚର ଚକ ଖଞ୍ଜିଛି କମ୍ପାନୀ। ଏହା ନିଶ୍ଚିତ ଭାବେ ବାଇକ୍ ମାର୍କେଟରେ ଧୁମ୍ ମଚାଇବା ସହ ବାଇକର୍ସକୁ ଜବରଦସ୍ତ ଥ୍ରିଲ୍ ଦେବ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।